ଓଡିଶା ର ସୁବ୍ରତ ପଟେଲ ଭାରତ ପାଇଁ ଆଣିଲେ ଗୌରବ। ଫିନଲାଣ୍ଡଠାରେ ୱାର୍ଲଡ ସ୍କିଲ୍ ପ୍ରତିଯୋଗିତାରେ ରେଷ୍ଟୁରାଣ୍ଟ ସର୍ଭିସରେ ଏକ୍ସେଲେନ୍ସି ମେଡାଲ ପାଇଥିଲେ। ସୁବ୍ରତ ପଟେଲ ହେଉଛନ୍ତି ସିଭି ରମଣ କଲେଜର ଛାତ୍ର। ସେଥିପାଇଁ ସିଭି ରମଣ କଲେଜର ଶିକ୍ଷକ, ଛାତ୍ରଛାତ୍ରୀ ସୁବ୍ରତଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସୁବ୍ରତ ବିମାନ ବନ୍ଦରରେ ପହଞ୍ଚି ମିଡିଆଙ୍କୁ ସୂଚନା ଦେଇଥିଲେ, ଏହା କେତେ ଟଫ୍ ଥିଲା। ଏହା ୟୁରୋପର ଖାଦ୍ୟ ଉପରେ ହୋଇଥିଲା। ଏଥିରେ ୟୁରୋପର 22ଟା ଦେଶ ଥିବାରୁ ମୋତେ ଚ୍ୟାଲେଞ୍ଜ ମିଳିଥିଲା। ମୁଁ ଗୋଲ୍ଡ ମେଡାଲ ପାଇପାରିନି, ଯେହେତୁ ଏହା ମୋର ପ୍ରଥମ ବିଦେଶ ଗସ୍ତ ଥିବା ଯୋଗୁଁ ହୋଇପାରିନି, କିନ୍ତୁ ମୁଁ ଯେଉଁ ମେଡାଲ ପାଇଛି ଖୁସି ଅଛି ଏବଂ ଆଗକୁ ଗୋଲ୍ଡ ମେଡାଲ ଆଣିବାକୁ ଚେଷ୍ଟା କରିବି।
ଟୁ କଣ୍ଟ୍ରି ସହିତ ପାର୍ଟିସିପେଟ୍ କରିବା, ତାଙ୍କ ଏଗେନଷ୍ଟରେ କରିବା। ଆଉ ମୋର ସ୍କିଲ୍ ହେଉଛି ରେଷ୍ଟୁରାଣ୍ଟ ସର୍ଭିସ୍, ଯେଉଁଟାକି ବେସିକାଲି ୟୁରୋପିଆନ୍ ଷ୍ଟାଣ୍ଡାର୍ଡ଼ ଉପରେ ବେସ୍ଡ। ଆଉ ୟୁରୋପରେ ଯାଇକି ତାଙ୍କ ସହିତ କମ୍ପିଟ୍ କରିକି ଗୋଟେ ମେଡ଼ାଲ୍ ନେଇକି ଆସିବେ ଭାରତ ପାଇଁ, ସେଇଟା ଗୋଟେ ମୋର ପାଇଁ ଗର୍ବର କଥା। ଏହା ଶ୍ରେୟ ମୁଁ ମୋର ସବୁ ଫ୍ୟାକଲ୍ଟି ମେମ୍ବର୍ସ, ମୋର ମେଣ୍ଟର, ଟ୍ରେନର, ମୋ ବାପା ମା', ମୋ କଲେଜ ସିଭି ରମନ ୟୁନିଭର୍ସିଟି, ସମସ୍ତଙ୍କୁ ମୁଁ ଶ୍ରେୟ ଦେବି। ଆଉ ଆଶା କରୁଛି ଆଗକୁ ବି ଆହୁରି ଭଲ କରିବି।
କେତେ ଟଫ୍ ଥିଲା କମ୍ପିଟିସନ୍?
କମ୍ପିଟିସନ୍ ସେ ବହୁତ ଟଫ୍ ଥିଲା। ମୁଁ ଯେମିତି କହିଲି ଯେ ୟୁରୋପିଆନ୍ ଷ୍ଟାଣ୍ଡାର୍ଡ଼ ଉପରେ ବେସ୍ଡ, ଆଉ ୟୁରୋପରେ ଯାଇକି କରିବା, ଯଦି ଫ୍ରାନ୍ସ ଥିଲା, ଜର୍ମାନୀ ଥିଲା, ସେମାନେ ସେଇ ଜିନିଷରେ ବହୁତ ଅଧିକ ହିଁ ଅଛନ୍ତି। ବଟ୍ ମୁଁ ଯେତିକି ହାର୍ଡ଼ୱାର୍କ ଆଉ ଟ୍ରେନିଂ କରିଥିଲି, ସେଇଥିପାଇଁ ମୁଁ ଆଟଲିଷ୍ଟ ଗୋଟେ ମେଡ଼ାଲ୍ ଅଫ୍ ଏକ୍ସେଲେନ୍ସ ନେଇକି ଆସିଲି। ଆଉ ଆଶା କରୁଛି ଯେଉଁ ଆଗକୁ ଯେଉଁ ବି ପିଲାମାନେ ଯିବେ, ମୁଁ ତାଙ୍କୁ ଆହୁରି ଟ୍ରେନ୍ କରିବି, ଗାଇଡ଼ କରିବି, ଆଉ ଭାରତ ପାଇଁ ଗୋଟେ ଗୋଲ୍ଡ ମେଡ଼ାଲ୍ ବି ଆସିବ ଏଇ ରେଷ୍ଟୁରାଣ୍ଟ ସର୍ଭିସ୍ ସ୍କିଲ୍ସରେ।
ଯେହେତୁ କଷ୍ଟମର ସର୍ଭିସଟାକୁ ସାଧାରଣତଃ ଏଇଟା ଇମ୍ପୋର୍ଟାନ୍ସ ଦିଆଯାଏ, କେମିତି ଆପଣ କେମିତି କ'ଣ ଦେଖାଇଥିଲେ ସେଇଠି?
ଯେହେତୁ ଆମର ଯେମିତି ମଡ୍ୟୁଲ୍ ୱାଇଜ୍ ହୁଏ କି ଗୋଟେ ଫ୍ରୁଟ୍ ଉପରେ କାର୍ଭିଂ କରିବାର ଥାଏ, ଗେଷ୍ଟକୁ ସର୍ଭିସ୍ କରିବାର ଥାଏ, କଫି ବନେଇବାର ଥାଏ, ବାର୍ରେ ଡ୍ରିଙ୍କସ୍ ବନେଇବାର ଥାଏ, ତ ଏସବୁ ମୁଁ ଏଠି ଟ୍ରେନିଂ କରିକି ଯାଇଥିଲି। ଆଉ ସେଇଠି ଷ୍ଟାଣ୍ଡାର୍ଡ଼ ବହୁତ ହାଇ ଲେଭେଲ୍ ଥିଲା, ବଟ୍ ମୁଁ ମୋର ଯେଉଁ ଟ୍ରେନିଂ ଯୋଗୁଁ ମୁଁ ସେଇଟା କରିକି ଦେଖେଇ ପାରିଲି।
ତଥାପି କୋଉଠି ନା କୋଉଠି ଗୋଟେ ଲାକୁନା ରହିଲା ଆପଣ?
ଯେହେତୁ ମୁଁ କେବେ ଆଜି ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ କରିନି, ଏଇଟା ମୋର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଥିଲା, ତ ଯେହେତୁ ସେଇଟା ଗୋଟେ ମୋର ମାଇନସ୍ ପଏଣ୍ଟ ରହିଗଲା। ନହେଲେ ଯଦି ମୁଁ ଆଗକୁ ମୁଁ ନେକ୍ସଟ ଯେଉଁ କମ୍ପିଟିଟର ଆସିବ ତାକୁ ବି କହିବି ଯେ ଫାର୍ଷ୍ଟ ସେ ଇଣ୍ଟରନ୍ୟାସନାଲ୍ ଟ୍ରେନିଂ କଲା ପରେ ସେ ଗୋଲ୍ଡ ଆଣିପାରିବ।
ନିଗାର ସାମନ୍ତରାୟ। ଆମେ ବହୁତ ଖୁସି ଅଛୁ। ଆମେ ସିଭି ରମନରୁ ଆମ ସାଙ୍ଗ ଜଣେ ଜିତିକି ଆସିଛନ୍ତି। ଆମେ ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଟିକେ ଏୟାରପୋର୍ଟ ଆସିଛୁ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ସାଙ୍ଗ ଟିକେ ଗୋଲ୍ଡ ମେଡାଲରୁ ଟିକେ ବଞ୍ଚିତ ହେଇଗଲେ।
ଆମ ସାଙ୍ଗ ଗୋଲ୍ଡ ମେଡ଼ାଲରୁ ବଞ୍ଚିତ ହେଇଗଲେ। ସିଏ ମେଡ଼ାଲ ଅଫ୍ ଏକ୍ସେଲେନ୍ସ ପାଇଛନ୍ତି।
ତାହେଲେ ଖୁସି?
ଆଜ୍ଞା।
ତାହେଲେ ଆପଣଙ୍କୁ ନିଶ୍ଚିତ ଏଥିରେ ମାନେ ପ୍ରଭାବିତ କରିବ ଯେ ଅନ୍ୟମାନେ ବି ମଧ୍ୟ ନିଶ୍ଚିତ ରୂପେ ଦେଶ ପାଇଁ ଗୌରବ କରିବେ।
ସିଭି ରମନ ବହୁତ ସପୋର୍ଟ କରେ ଏସବୁ ଜିନିଷ।
ଦାସ, ମୁଁ Ranjita Institute of Hotel Management faculty ପର୍ସନରେ ଅଛି।
ସୁବ୍ରତ ପଟେଲର ଯେଉଁ ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁ ସଫଳତା ମିଳିଛି, ତାକୁ କେମିତି ଦେଖୁଛନ୍ତି?
ଆମକୁ ତ ବହୁତ ଖୁସି ଲାଗୁଛି। ସୁବ୍ରତ ପଟେଲ ବହୁତ ଆଗରୁ ପ୍ରାକ୍ଟିସ୍ କରି କରି ଆସିଥିଲା ଆଉ ତାକୁ ଭଲ ଭଲ ଜାଗାରେ ବି ଆମେ ତାକୁ ଟ୍ରେନିଂ ଦେଇକି ତାକୁ ଆମେ ଫାସିଲିଟେଟ୍ କରିଥିଲୁ, ଯେଉଁଥିରେ କି ତା'ର ସ୍କିଲ୍ଟା ଆହୁରି ଡେଭଲପ୍ ହେଇଯାଇଥିଲା। ତା'ର ବହୁତ ଇଣ୍ଟରେଷ୍ଟ ବି ଥିଲା ଏ ଜିନିଷରେ କି ମୁଁ କେମିତି ଆଗକୁ ଯିବି। ତାପରେ କିଛି ଦିନ ପରେ ଆମେ ଦେଖିଲୁ ତାକୁ ଯେ ତା'ର ମାନେ ମାଇଣ୍ଡଟା ଏମିତି ଚେଞ୍ଜ ହେଲା, ସେ କହିଲା ଯେ ମୁଁ ଇଣ୍ଡିଆ ପାଇଁ କିଛି କରିବି, ଇଣ୍ଡିଆ ପାଇଁ କିଛି କରିବି। ସେଇ କନଫିଡେନ୍ସ ଲେଭେଲଟା ତା'ର ଆହୁରି ସ୍କିଲ୍ ଲେଭେଲଟା ତାକୁ ଆହୁରି ତାକୁ କନଫିଡେଣ୍ଟ କରିଦେଲା ଯେ ଆମେ ଆଗକୁ ଭଲ କରିବୁ। ଯାହା ହଉ, ଆମକୁ ବହୁତ ଖୁସି ଲାଗୁଛି। ଆମର ପ୍ରେସିଡେଣ୍ଟ ସାର୍ଙ୍କର ଯାହା ଆଶୀର୍ବାଦ ଥିଲା, ଯାହା ହଉ ସେ ପିଲାଟା ଆଗକୁ ଯାଇପାରିଲା। ଆଉ ଆମର ଯେମିତି ଆଗକୁ ବହୁତ ପିଲା ବାହାରିବେ ଆଗକୁ, ଆମେ ସେଇ
ରେଷ୍ଟୁରାଣ୍ଟ ସର୍ଭିସେସରେ କେମିତି କ'ଣ ସ୍କୋପ୍ ଅଛି?
ରେଷ୍ଟୁରାଣ୍ଟ ସର୍ଭିସରେ ବହୁତ ସ୍କୋପ୍ ଅଛି। ସିଏ ତାର ଯେଉଁ ହ୍ୟାଣ୍ଡସ୍ ଅନ୍ ପ୍ରାକ୍ଟିସଟା ମେନ୍ ଅଛି। ପ୍ରାକ୍ଟିକାଲ ନଲେଜ ହେଉଛି ସେଇଟା ଫାଷ୍ଟ ରେଷ୍ଟୁରାଣ୍ଟ ସର୍ଭିସ। ଥିଓରିଟିକାଲ ନଲେଜ ଥିଲେ ବି practical knowledge, hands on experience ନଥିଲେ ରେଷ୍ଟୁରାଣ୍ଟ ସର୍ଭିସରେ ଆମେ ରେଷ୍ଟୁରାଣ୍ଟ ସର୍ଭିସ କରିପାରିବା। ରେଷ୍ଟୁରାଣ୍ଟଟା ହେଉଛି ଆମେ ଗୋଟେ ଗେଷ୍ଟକୁ ସର୍ଭିସ୍ କରୁଛେ। ରେଷ୍ଟୁରାଣ୍ଟ ଯେତେବେଳେ ଆମେ କେଉଁ ୱେରେ ଆମର ବିହେଭିୟର, ଆଟିଚ୍ୟୁଡ଼, ତା ସାଙ୍ଗରେ ଖାଇବାର କେଉଁ ୱେରେ ଆମେ ଦେଉଛେ, କେଉଁ ସାଇଡ଼ରୁ ଦେଉଛେ, ଏସବୁ ଜିନିଷ ଗୁଡ଼ାକ ଆମକୁ।
ତ ଆମେ କହିବା ସୁବ୍ରତ ପଟେଲର ସଫଳତା ଅନ୍ୟ ପିଲାମାନଙ୍କ ପାଇଁ ଗୋଟେ ପ୍ରେରଣା ଦେବ।
ନିଶ୍ଚୟ ପ୍ରେରଣା ଦେବ। ଆଉ ବହୁତ ପିଲା ଇଣ୍ଟରେଷ୍ଟ ହେବେ ଯେ ଆମେ ରେଷ୍ଟୁରାଣ୍ଟ ସର୍ଭିସ୍ ହଉ କି ଅନ୍ୟ ବହୁତ ଗୁଡ଼ିଏ ସ୍କିଲ୍ ଅଛି, ଯେଉଁ ସ୍କିଲ୍ରେ ଆମେ ପାର୍ଟିସିପେଟ୍ କରିକି ଆମେ ଆଗକୁ ଆମ ନିଜ ଲାଇଫ୍କୁ